ଅଯୋଧ୍ୟାରୁ ଅକ୍ଷତ ନିମନ୍ତ୍ରଣ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଗ୍ରାମଗୁଡ଼ିକରେ ଘରେ ଘରେ ଅକ୍ଷତ କଳସ ଧରି ନିମନ୍ତ୍ରଣ କରାଯାଉଅଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଖଣ୍ଡରୁ ବାଲିଅନ୍ତା ମଣ୍ଡଳ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମିତି ସଂଯୋଜକ ସଞ୍ଜୟ କୁମାର ପରିଜା ଓ ସହ ସଂଯୋଜକ ଦେବେନ୍ଦ୍ରନାଥ ସାହୁଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ଜଗନ୍ନାଥପୁର, ଭଇଁଚୁଆ, ବାଲିଅନ୍ତା ଓ ବେଣପୁର ପ୍ରମୁଖ ଚାରୋଟି ପଞ୍ଚାୟତକୁ ଅକ୍ଷତ କଳସ ପ୍ରଦାନ କରାଯାଇଅଛି। ଏନେଇ ଆଜି ଅପରାହ୍ନରେ ଜଗନ୍ନାଥପୁର ପଞ୍ଚାୟତକୁ ଆସିଥିବା ପବିତ୍ର ଅକ୍ଷତ କଳସକୁ ଏକ ଶୋଭାଯାତ୍ରାରେ ପଞ୍ଚାୟତର ଗ୍ରାମଗୁଡ଼ିକରେ ପରିକ୍ରମା କରାଯାଇଥିଲା। ଏଥିରେ ଲକ୍ଷ୍ମୀଧର ପରିଜା, ପପୁନି ମଲ୍ଲିକ, ଦିଲ୍ଲୀପ ପ୍ରଧାନ ପ୍ରମୁଖ ଯୋଗଦେଇ ଅକ୍ଷତ କଳସକୁ ଭଜନ କୀର୍ତ୍ତନ ମାଧ୍ୟମରେ ଘରେ ଘରେ ବୁଲାଇଥିଲେ। ଏହାଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ଜଗନ୍ନାଥପୁର ଗ୍ରାମରେ ଥିବା ମନ୍ଦିରରେ ଅକ୍ଷତ କଳସକୁ ସ୍ଥାପନା କରାଯାଇଛି।
500 ବର୍ଷର କଳାରାତ୍ର ଆଜି ପାସ୍ କରିଛି। ଆଜି ଭଗବାନଙ୍କର ଜୟ ହେଇଛି। କଳିଯୁଗରେ ଶ୍ରେଷ୍ଠ ଠାକୁର ବା ବିଶ୍ୱର ରାଜା ହେଉଛନ୍ତି ଜଗନ୍ନାଥ। କଳିଯୁଗକୁ ସମ୍ମାନ ଦେଇ ରାମଚନ୍ଦ୍ର ବି 500 ବର୍ଷ ମକଦ୍ଦମା ଲଢ଼ିଲେ, କିନ୍ତୁ ସିଏ ଜୋର ଜବରଦସ୍ତ କରିନାହାନ୍ତି ନା ନିଜର ଶକ୍ତି ପ୍ରୟୋଗ କରିନାହାନ୍ତି, କାହିଁକିନା କଳିକି ସମ୍ମାନ ଦେଇଛନ୍ତି। ତେଣୁ ଆଜି ରାମଲାଲାଙ୍କର ଜନ୍ମଦିନ, ରାମ ମନ୍ଦିର ପ୍ରତିଷ୍ଠା, ସେ ଭବ୍ୟ ସ୍ୱାଗତ ସମାରୋହରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଘରକୁ ନିମନ୍ତ୍ରଣ, ଅକ୍ଷତ ନିମନ୍ତ୍ରଣ ଆସିଛି। ସ୍ୱାଦରେ ଆମେ ତାକୁ ଗ୍ରହଣ କରୁଛୁ। ସେଥିପାଇଁ ବହୁତ ଉତ୍ସବ ମୁଖର ଅଛି ଦେଶ ଆମର। ଆଉ ଜନସାଧାରଣମାନଙ୍କୁ ଆମର ବି ଅନୁରୋଧ, ଏ ଯେଉଁ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠାରେ ସେମାନେ ମନ୍ଦିର ମାନଙ୍କରେ ଅରୁଆ ଭାତ ମାହୋଲ କରିପାରନ୍ତି, କୀର୍ତ୍ତନର ଆସର କରିପାରନ୍ତି, ଫୁଲ ସଜା କରିପାରନ୍ତି, ବାଣ ଫୁଟେଇ ପାରନ୍ତି। ଆଉ ନିବେଦନ କରିବୁ ପ୍ରତ୍ୟେକ ପରିବାରକୁ 5ଟା ଲେଖା ଦୀପ ଜାଳିକିରି ସେଦିନ ଦୀପାବଳି ପାଳନ କରିବା ପାଇଁ।
ଜୟ ଶ୍ରୀରାମ।
ମୁଁ ହେଉଛି ଶ୍ରୀ ଧନେଶ୍ୱର ବେହେରା, ଗ୍ରାମ ଜଗନ୍ନାଥପୁର। ଆଜି ବଡ଼ ଆନନ୍ଦର ଦିନ। ପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଦୀର୍ଘ 500 ବର୍ଷ ପରେ ଆଜି ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିଛନ୍ତି। ଯାହାକୁ ଆନନ୍ଦ ମୁଖରିତ ହୋଇଛି ଜଗନ୍ନାଥପୁର ଗ୍ରାମବାସୀମାନେ, ସମସ୍ତ ଭକ୍ତମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ନାମ କୀର୍ତ୍ତନ କରିଛନ୍ତି। ମୁଁ ଏତିକି କାମନା ସେଇ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଭଗବାନ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ତାଙ୍କ ପିଲାମାନଙ୍କ ଚଲାପଥରେ ମହାପ୍ରଭୁ ପୁଷ୍ପବୃଷ୍ଟି କରନ୍ତୁ। ଏ ବିଶ୍ୱର ଚଡ଼କ ମଡ଼କ ଦୁଃଖ ଦୀପକ ଦୂରୀଭୂତ କରନ୍ତୁ। ପରିବାର ମଙ୍ଗଳ ବିଧାନ କରନ୍ତୁ। ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ।
ମୋ ନାଁ ଲକ୍ଷ୍ମୀଧର ପରିଜା। ମୁଁ ଆଜି ମୋତେ ଯେତେବେଳେ ଜଣେଇଲେ ଆଉ ରାମଙ୍କ ଅକ୍ଷୟତ ଆଇଛି ଅଯୋଧ୍ୟାରୁ, ସେଥିପାଇଁ ଆମେ ଆଜି ସମସ୍ତେ ସଂକୀର୍ତ୍ତନ ନେଇ।
ଆପଣ ଯେଉଁ ଅକ୍ଷୟତା ଆଣିଲା ବେଳେ ଆପଣଙ୍କୁ କ'ଣ ଅନୁଭବ ହେଉଥିଲା ପ୍ରଭୁଙ୍କର?
ହଁ, ପ୍ରଭୁଙ୍କର ଆଜି ବହୁତ ନାମ ଧ୍ୱନି କମ୍ପି ଉଠିଲା ଏବଂ ସଂକୀର୍ତ୍ତନରେ ଆମେ ବହୁତ ଆନନ୍ଦିତ ହୋଇ ଆଜି ପ୍ରଭୁଙ୍କର ଅକ୍ଷୟତକୁ ମୁଣ୍ଡେଇକି ଗ୍ରାମକୁ ଆସିଛୁ। ଆଉ।